ମହାକାଳୀ ଚାମୁଣ୍ଡା ପ୍ରକଟ।
ଝାରସୁଗୁଡ଼ାରେ ବୁଲିବେ ଲକ୍ଷ ଲକ୍ଷ ପ୍ରେତାତ୍ମା ଆଉ ଭୂତ।
ନବ ଦାସ ପ୍ରେତାତ୍ମା ଜାଣିଛି, ମୋ ପାଖରେ 40 ଲକ୍ଷ ଥିଲେ ଭୂତ, ଏବେ ରୁଷିଆରୁ ଗୋଟେ ଭୂତ ଜଏନ୍ କରିଛି ଅଳ୍ପ ବର୍ଷ ହେଲା, 40 ଲକ୍ଷ 1। ନବ ଦାସର ଭୂତ ବର୍ତ୍ତମାନ ଜଏନ୍ କଲା 40 ଲକ୍ଷ 2।
ନିର୍ବାଚନରେ ପ୍ରଚାର କରିବେ 4 ଲକ୍ଷ ପ୍ରେତାତ୍ମା।
ପ୍ରକଟ ସ୍ୱାହା। ମହାକାଳୀ ଚାମୁଣ୍ଡା ପ୍ରକଟ।
ନବ ଦାସଙ୍କ ଭୂତ ବି କରିବ ନିର୍ବାଚନ ପ୍ରଚାର।
ତେଣୁକରି ନବୀନ ନିବାସ ପାଖରେ ଏଇ ଯେଉଁ ପ୍ରେତାତ୍ମା ନବ ଦାସର ଘୁରି ବୁଲୁଛି, ତାର ଇଚ୍ଛା ଯେ ସିଏ ଗୋଟେ ସେପଟେ ମନ୍ଦିର, ଜଗନ୍ନାଥ ମନ୍ଦିର ତିଆରି କରିଥାନ୍ତା, ତା ସହିତ ପଶ୍ଚିମ ଓଡ଼ିଶାକୁ ସିଏ ରାମରାଜ୍ୟ ବନେଇଥାନ୍ତା, ପଶ୍ଚିମ ଓଡ଼ିଶାରେ ଜନକଲ୍ୟାଣ କାମ, ହିନ୍ଦୁ ଧର୍ମର, ସନାତନ ଧର୍ମର ଉତ୍ଥାନ ପାଇଁ କିଛି କରିବାକୁ ନବ ଦାସର ପ୍ରେତାତ୍ମା ଚାହୁଁଥିଲା।
ଗାଁରୁ ମଶାଣି ଶୁଭିବ ରଡ଼ି। ଅଧର୍ମ ଅନ୍ୟାୟ ବିରୁଦ୍ଧରେ ଲଢ଼ିବେ ଭୂତ ପ୍ରେତ।
ଏମାନେ ଚାହିଁଲେ ନାହିଁ। ତେଣୁକରି ତାର ପ୍ରେତାତ୍ମା କହୁଛି ଯେ ମୁଁ ବର୍ତ୍ତମାନ ମୋତେ ଯେଉଁ ହତ୍ୟା କରିଛନ୍ତି, ମୋର ପ୍ରେତାତ୍ମା ବର୍ତ୍ତମାନ ଘୁରି ବୁଲୁଛି, ମୁଁ ନ୍ୟାୟ ପାଇନାହିଁ, ଆପଣ ମୋତେ ନ୍ୟାୟ ଦେବାରେ ସାହାଯ୍ୟ କରନ୍ତୁ। ମୁଁ ତାଙ୍କୁ କଥା ଦେଇଛି, ଆପଣଙ୍କୁ ନିଶ୍ଚିତ ଭାବରେ ନ୍ୟାୟ ଦେବାରେ ସାହାଯ୍ୟ କରିବି। ଆପଣଙ୍କ ଝିଅ ଯେତେବେଳେ ଇଲେକ୍ସନରେ ଲଢ଼ିବ, 40 ଲକ୍ଷ 2 ଭୂତ ଟୋଟାଲ ମୋ ପାଖରେ ଅଛନ୍ତି, ମୁଁ ଇଲେକ୍ସନରେ ଆପଣଙ୍କ ପାଇଁ ଛାଡ଼ିବି।
ମୁଣ୍ଡ ଉପରେ ଏବେ ଝାରସୁଗୁଡ଼ା ଉପନିର୍ବାଚନ। ସମସ୍ତ ଦଳ ପାଇଁ ଏହି ଉପନିର୍ବାଚନ ଚ୍ୟାଲେଞ୍ଜ ହେବାକୁ ଯାଉଛି। କିନ୍ତୁ ଏହାରି ଭିତରେ ଯେଉଁ ଖବର ଆସି ପହଞ୍ଚୁଛି, ତାହା ସମସ୍ତଙ୍କୁ ଭୟଭୀତ କରିଦେଇଛି। ସମସ୍ତେ ଏବେ ଡରରେ ଶିହରି ଉଠୁଛନ୍ତି। ଝାରସୁଗୁଡ଼ା ନିର୍ବାଚନରେ 4 ଲକ୍ଷ ଭୂତ ପ୍ରେତ ଆସି ପ୍ରଚାର କରିବେ, ଆଉ ତାହାରି ଭିତରେ ରହିଛି ନବ ଦାସଙ୍କ ଅତିରିକ୍ତ ଆତ୍ମା। 4 ଲକ୍ଷ ଭୂତ ପ୍ରେତମାନଙ୍କର ମୁଖିଆ ହୋଇ ନବ ଦାସ ତାଙ୍କ ନେତୃତ୍ୱ ନେବେ ଆଉ ନିଜ ସାଙ୍ଗରେ 4 ଲକ୍ଷ ଭୂତକୁ ଧରି ବୁଥ୍ ଜଗିବେ। ଦିନ ସାରା ଗାଁରୁ ଗାଁ ବୁଲି ପ୍ରେତାତ୍ମାମାନେ ନିର୍ବାଚନରେ ଭାଗ ନେବେ ଆଉ ରାତି ହେଲେ ଯାଇ ଗାଁ ମୁଣ୍ଡରେ ଥିବା ମଶାଣିରେ ବିଶ୍ରାମ କରିବେ। ପ୍ରତି ଗାଁରେ 1000ରୁ ଅଧିକ ଭୂତମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଯାହାକୁ ନେଇ ଏବେ ଲୋକେ ଭୟଭୀତ ହୋଇ ଆଲୋଚନା ମଧ୍ୟ କଲେଣି। ସେ ପ୍ରେତାତ୍ମାମାନଙ୍କର ପ୍ରଭାବ ଏତେ ଶକ୍ତିଶାଳୀ ଯେ କେଉଁ କାମାକ୍ଷା ମନ୍ତ୍ର ବି ତାଙ୍କ ଆଗରେ କାମ କରିବନି କି କିଛି ମନ୍ତ୍ର ମଧ୍ୟ ତାଙ୍କ ଆଗରେ କାଟୁ କରିବନି। ମା ବଗଳାମୁଖୀ ମନ୍ତ୍ର ଦ୍ୱାରା ତାଙ୍କୁ ବାନ୍ଧି ହେବନି କି ସିଦ୍ଧି ସାଧନା ଦ୍ୱାରା ପରାସ୍ତ ମଧ୍ୟ ହେବେନି। ସେମାନେ ଥରେ ଗୋଟିଏ ଲକ୍ଷ୍ୟ ନେଇ ଆସିଛନ୍ତି ମାନେ ଲକ୍ଷ୍ୟ ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ଝାରସୁଗୁଡ଼ା ଛାଡ଼ି କୁଆଡ଼େ ଯିବେନି। ଆଉ ସେ ଭୂତ ପିଶାଚମାନଙ୍କର ଲକ୍ଷ୍ୟ ହେଉଛି ପାପୀ ଆଉ ଅଧର୍ମୀମାନଙ୍କର ବିନାଶ କରିବା, ନିର୍ବାଚନରେ ଖର୍ଚ୍ଚ ହେଉଥିବା କଳା ଟଙ୍କାକୁ ବନ୍ଦ କରିବା, ଆମ୍ବୁଲାନ୍ସରେ ହେଉଥିବା ଚୋରା ଚାଲାଣକୁ ରୋକିବା, ବେଆଇନ ଭାବେ ଲୋକଙ୍କୁ ଯେଉଁ ଟଙ୍କା ବଣ୍ଟନ କରାଯାଉଛି ତାକୁ ବନ୍ଦ କରିବା ହେଉଛି ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଭୋଟ ବାକ୍ସ ଏପଟ ସେପଟ କରିବା ଏବଂ ହାରିଯାଉଥିବାର ସମ୍ଭାବନା ଥିଲେ ଭୋଟ ଗ୍ରହଣ କରିବା ପରେ ବାଲାଟ ପେପରକୁ ନେଇ ପାଣିରେ ବୁଡ଼େଇ ଦେବା, ଏସବୁ କଥାକୁ ଗୋଡ଼େ ଗୋଡ଼େ ଜଗି ରହିବେ ଭୂତ। ମଣିଷମାନଙ୍କର ଯେମିତି ୟୁନିୟନ ଅଛି, ଭୂତ ପ୍ରେତମାନଙ୍କର ସେମିତି ୟୁନିୟନ ଅଛି। ମଣିଷମାନଙ୍କ ଭଳି ସେମାନେ ମଧ୍ୟ ମେଳ ହୋଇ କାର୍ଯ୍ୟ କରନ୍ତି। ଆଉ ଝାରସୁଗୁଡ଼ାରେ ଅନ୍ୟାୟ ଅନୀତି ଭିତରେ ନିର୍ବାଚନ ହେବାକୁ ଯାଉଛି ବୋଲି ସେମାନେ ଆଗରୁ ଜାଣିସାରିଛନ୍ତି। ତେବେ 4 ଲକ୍ଷ ଭୂତ ଏବେ ନିର୍ବାଚନ ପ୍ରଚାର ପାଇଁ ଝାରସୁଗୁଡ଼ା ଆସୁଛନ୍ତି ବୋଲି ଜଣେ ପିଶାଚ ସାଧକ ବୟାନରେ କହିଛନ୍ତି। ଏହାକୁ ନେଇ ଏବେ ଚାରିଆଡ଼େ ଜୋର ଧରିଛି ଚର୍ଚ୍ଚା। ତାଙ୍କ ସୂଚନା ଅନୁସାରେ 4 ଲକ୍ଷ 2 ଭୂତ ଏବେ ନିର୍ବାଚନ ପ୍ରଚାର କରିବା ପାଇଁ ଆସୁଛନ୍ତି। ତେଣୁ ସେମାନେ ଝାରସୁଗୁଡ଼ାରେ ଅତି ଶୀଘ୍ର ପହଞ୍ଚି କାମ ଆରମ୍ଭ କରିଦେବେ। ଆଉ ସେହି ଭୂତମାନଙ୍କ ମଧ୍ୟରେ ନବ ଦାସ ବି ରହିଛନ୍ତି। ତେବେ ଆଗକୁ ସତରେ କ'ଣ ଭୂତ ପିଶାଚମାନେ ଆସି ପ୍ରଚାର କରିବେ ବୋଲି ସମସ୍ତେ ଅପେକ୍ଷା କରିଛନ୍ତି। Bureau report, crime capital.